ହେ ବିଦ୍ୱାନ ମଣ୍ଡଳୀ, ଗ୍ରାମବାସୀମାନେ, ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରିବି, ଏ ସଂସାର ସୃଷ୍ଟିର ନିୟମ ଉପରେ ମୁଁ କିଛି ଆପଣମାନଙ୍କୁ ଅବଗତ କରିବି। ଏ ସୃଷ୍ଟି ସର୍ଜନାର ବିଧିମତ କାହା ପାଖରେ ମଧ୍ୟ କହିବାର ଶକ୍ତି ନାହିଁ। କିନ୍ତୁ ଶିବଶଙ୍କର ଭଗବାନଙ୍କୁ ଦିନେ ମାତା ପାର୍ବତୀ ପଚାରୁଛନ୍ତି କ'ଣ ବୋଲି? ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗ ଭୂଷଣ ମୃଗଧରಂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାନାଂ ଶ୍ରେୟଞ୍ଚ ବରଦଂ, ବନ୍ଦେ ଶିବଶଙ୍କର। ହେ ଶିବଶଙ୍କର, ହେ କରୁଣା ନିଧାନ, ଏ ଅକର୍ମ କର୍ମଦାୟକ। ଦୁନିଆରେ ଯେତେ ଅଛି, କିଏ ନା କିଏ କୋ କର୍ମ କିଏ କରନ୍ତି, କର୍ମ ଅନୁସାରେ ଫଳ ପାଆନ୍ତି। କର୍ମଫଳ ଆଉ ଧର୍ମଫଳ। ଧର୍ମ ଫଳ କେତେବେଳେ ଆସେ ନା କର୍ମ ଅନୁସାରେ ଫଳ ଆସିଥାଏ। ସେଥିପାଇଁ କର୍ମଫଳ କ'ଣ କ'ଣ, କିଏ କୋଉ କର୍ମ କଲେ କି ଫଳ ପାଆନ୍ତି। ସବୁଠୁ ମୂଳ ଧର୍ମ ହେଲା କର୍ମ, କର୍ମ ହିଁ ଧର୍ମ। କିନ୍ତୁ ଆଜି ସୃଷ୍ଟିର ବିଧାନ ଅନୁସାରେ ଏ ବ୍ରହ୍ମାଣ୍ଡର ସୃଷ୍ଟିର ସର୍ଜନା ଉପରେ ଏ ସର୍ଜନା କିପରି ହେଇଛି, ପାର୍ବତୀ ଭଗବାନ ଶିବଶଙ୍କରଙ୍କୁ ପଚାରନ୍ତି କ'ଣ ବୋଲି ନା, ହେ ନାଥ, ହେ କରୁଣା ନିଧାନ, ଯୋଉ କର୍ମରେ ନଥାଏ ସଂସାର କେହି ଦିଅନ୍ତିନି, କିନ୍ତୁ ଆପଣ କର୍ମରେ ନଥିଲେ ବି ଆପଣ ଯୋଡ଼ି ଦିଅନ୍ତି। ଆପଣ ବ୍ୟତୀତ ଦୁନିଆରେ ଏ ବ୍ରହ୍ମାଣ୍ଡରେ କାହାରି ପାଖରେ ନାହିଁ। ହେ ଅକର୍ମ କର୍ମଦାୟକ, ମୁଁ ଆପଣଙ୍କ ପାଖରେ ବିନମ୍ର ନିବେଦନ କରୁଛି, ମୁଁ ଅଳି କରୁଛି, ମୋତେ କିଛି ଜାଣିବା ହେଉ ଯେ ସୃଷ୍ଟି କିପରି ଆପଣ କରୁଛନ୍ତି, ଏ ସୃଷ୍ଟି କିପରି କୋଉଠି ଜାତ ହେଲା, ଏ ସୃଷ୍ଟି କ'ଣ କ'ଣ, ୟା ବିଷୟରେ ନେଇ ମୋତେ କିଛି ଅବଗତ କରନ୍ତୁ ବୋଲି ପାର୍ବତୀ ଶିବଙ୍କୁ ପଚାରୁଛନ୍ତି। ଭଗବାନ ଶିବଶଙ୍କର କହୁଛନ୍ତି ପାର୍ବତୀକି କ'ଣ ବୋଲି? ଶୁଣ ଏ ଶଶି ଶିଖର, ଶୁଣ ଗୋ ପାର୍ବତୀ, ଶୁଣ ଏ ଶଶି ଶିଖର, ଶୁଣ ଗୋ ପାର୍ବତୀ, ଏ ଗୂଢ଼ ରହସ୍ୟ ସତେ କେହି ନ ଜାଣନ୍ତି। ନାରାୟଣଙ୍କ ଦୟାରୁ ସବୁ ଜାଣେ ମୁହିଁ, ନାରାୟଣଙ୍କ ଦୟାରୁ ସବୁ ଜାଣେ ମୁହିଁ। ଶୁଣ ସୁମନ ଚିତ୍ତ ମନ କର୍ଣ୍ଣ ଦେଇ, ରଚି 14 ଭୁବନ ଜୀବଙ୍କୁ ରଖିଲେ, ରଚି 14 ଭୁବନ ଜୀବଙ୍କୁ ରଖିଲେ, ଶ୍ରବଣ କର କେଉଁ ପୁରେ କେ ରହିଲେ। ବ୍ରହ୍ମଲୋକ, ପଦ ଲୋକ, ପୁଣି ଭୁବଲୋକ, 14 ବ୍ରହ୍ମାଣ୍ଡ ବିଷୟରେ ଆପଣମାନଙ୍କୁ ଅବଗତ କରୁଛି। ଏ ବ୍ରହ୍ମାଣ୍ଡଟା ହେଉଛି 14 ବ୍ରହ୍ମାଣ୍ଡ, 14 ଭୁବନ। 14 ଭୁବନ ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରିବାକୁ ଯାଉଛି। ବ୍ରହ୍ମଲୋକ, ପଦ ଲୋକ, ପୁଣି ଭୁବଲୋକ, ବ୍ରହ୍ମଲୋକ, ପଦ ଲୋକ, ପୁଣି ଭୁବଲୋକ, ତାପରେ ପିଶାଚ, ପଞ୍ଚମେ କୂର୍ମ ଲୋକ, ତା ଷଷ୍ଠରେ ମଣ୍ଡୁକ, ସପ୍ତମେ ନାଗଲୋକ, ଷଷ୍ଠରେ ମଣ୍ଡୁକ, ସପ୍ତମେ ନାଗଲୋକ, ଅଷ୍ଟମରେ ନରଲୋକ, ନବମେ ସୁରଲୋକ, ତାପରେ ଦଶମକେ 11 ଚନ୍ଦ୍ରଲୋକ, ତାପରେ ଦଶମକେ 11 ଚନ୍ଦ୍ରଲୋକ, ତ୍ରୟୋଦଶ ପୁର ଅଟେ ଧର୍ମଲୋକ। ବ୍ରହ୍ମାଣ୍ଡଟି ଅଟେ ଜାଣ 14 ଭୁବନ, ନିରାକାର ସେଥିରେ ତ କରନ୍ତି ଆସନ। ଶୁଣ ହେ ଶଶି ଶିଖର, ଶୁଣ ଗୋ ପାର୍ବତୀ, ଏ ଗୂଢ଼ ରହସ୍ୟ ସତେ କେହି ନ ଜାଣନ୍ତି। ହେ ପାର୍ବତୀ, ହେ ଶଶି ଶିଖର, ମୁଁ 14 ବ୍ରହ୍ମାଣ୍ଡ କଥା ଆପଣମାନଙ୍କୁ କହିଲି। ହେ ବିଦ୍ୱାନ ମଣ୍ଡଳୀ, ଆପଣମାନେ ସମସ୍ତେ ଅବଗତ ହେବା କଥା। ଏଇ ଭୁବନ ହେଉଛି ବ୍ରହ୍ମଲୋକ, ପଦଲୋକ, ଭୁବଲୋକ, ନରଲୋକ, ନାଗଲୋକ, ପିଶାଚ ଲୋକ, କୂର୍ମଲୋକ। ଏ ଦୁନିଆରେ ଏ ଯୋଉ ବ୍ରହ୍ମାଣ୍ଡ ଅଛି, ତା ଭିତରେ ବୈକୁଣ୍ଠ ମଧ୍ୟ, ନିରାକାର ମଧ୍ୟ, ଏହିପରି 14 ଭୁବନ। ଶଶି ଶିଖର, ମୁଁ ତୁମକୁ କହିଲି, ତୁମର ସୌଭାଗ୍ୟ ଆଜି ଯେ ତୁମେ ଆଜି ଯେଉଁ ପ୍ରଶ୍ନ ପଚାରିଲ, ଏହିପରି 14 ଭୁବନଟି କରିଛନ୍ତି। ୟା ମଧ୍ୟରେ ଆହୁରି କ'ଣ ଅଛି ଶୁଣ ପାର୍ବତୀ, ମୁଁ ଆଉ ପଦେ ତୁମମାନଙ୍କୁ କହୁଛି। ଦଶ ଦିଗପାଳ। ଦଶ ଦିଗ କ'ଣ ନା, ପୂର୍ବେଶୀ ପୁରୁଷୋତ୍ତମ, ପଶ୍ଚିମେ ରାସଲୀଳା, ଉତ୍ତରେ କାଶୀକ୍ଷେତ୍ର, ଦକ୍ଷିଣେ କଳ୍ପବଟ, ନୈଋତ, ଆଗ୍ନେୟ, ବାୟବ୍ୟ, ଐଶାନ୍ୟ, ଏଇ ଯୋଉ ଚାରି ଦିଗ ଅଛି। ପୁଣି ଅଛି କ'ଣ ନା ଆମର ବ୍ରହ୍ମଲୋକ ଆଉ ସ୍ୱର୍ଗଦ୍ୱାର। ଏହିପରି ଦଶ ଦିଗପାଳ, ଏଇ ଦଶ ଦିଗପାଳ ଓ 14 ଭୁବନକୁ ନେଇ ଏଇ ହେଉଛି ବ୍ରହ୍ମାଣ୍ଡଟି ସୃଷ୍ଟି ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଅବଗତ କରିଲି। ଏଥିପାଇଁ ଆପଣ ଭଗବାନଙ୍କର ସତ୍ତାକୁ କିଛି ଯଦି ପ୍ରକୃତରେ ଧ୍ୟାନ ଥିବ, ବିଶ୍ୱାସ ଥିବ, ଭକ୍ତି ଥିବ, କିଛି ଜୀବନରେ କିଛି ଭବିଷ୍ୟତକୁ ତିଆରି କରିବାର, ଗଢ଼ିବାର, ସୁନ୍ଦର ଭାବେ ଭବିଷ୍ୟତକୁ ମଙ୍ଗଳ କରିବାକୁ ହେଲେ ଆପଣମାନେ ଧ୍ୟାନରେ ଏଇ ବିଷୟରେ ଯଦି ଅବଗତ କରିବା ପାଇଁ, ଜାଣିବା ପାଇଁ ଉଦ୍ୟମ କରିବେ, ଆପଣମାନଙ୍କର ଭବିଷ୍ୟତ ମଙ୍ଗଳମୟ ହେବ। ଜୟ ଶିବ ଶଙ୍କର ଭଗବାନ, ଜୟ ଶିବ ଶଙ୍କର ଭଗବାନ, ଜୟ ଶିବ ଶଙ୍କର ଭଗବାନ।